ମୁଁ ଯାହା ଦେଖିଲି, ତାଙ୍କ ଘର ପାଖରେ ପୁରା ପିଣ୍ଡା ଉପରେ ଚଢ଼ିବା ରକମ ହାତୀ ହଉଥିଲା। ଆମେ ଯେତେ ଗୁଡ଼େଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ଗଲାନି। ସେଇ ପ୍ୟାକେଟ୍ ଯାହା ବି ପଏଜନ୍ ଥିଲା ତାଙ୍କର, କହୁଥିଲେ ତାଙ୍କ ଘର ଲୋକ ଯାହା, ସେ ମାନେ ଗୋଡ଼ରେ ଏମିତି ମାଡ଼ିକି ଆଉ ଚିରି ଦେଲା, ଦେଇକି ଖାଇବା ପାଇଁ ଚେଷ୍ଟା କଲା। ଦୁଇ ତିନିଟା ଖାଇ ଦେଇଯିବ ଅବଶ୍ୟ। ଆମେ ଯେତେ ଗୁଡ଼େଇଲୁ, ବଟ୍ ସିଏ ଗଲାନି। ସେଠି ପଣସ ଗଛ ଗୋଟେ ଥିଲା ଉପରେ, ପଣସ ଦୁଇ ତିନିଟା ଖାଇଲା ତୋଳିକି। ବଟ୍ ଯେତେବେଳେ ଜଣେ ଲୋକ ନିଆଁ ଇଏ ଟାୟାର ଜଳେଇକି ବାଡ଼ି ନେଇକି ଆସିଲା ତାକୁ, ସେତେବେଳେ ସେ ଟିକେ ପଛେଇ ପଛେଇ ଆସିଲା, ଦେଇକି ଆସିଲା। ତାଙ୍କୁ ନେଇକି ଗଲୁ, ସେପଟେ ଗାଁରୁ କାଢ଼ିଲୁ। ଆର ଗାଁକୁ ସେ ପଳେଇଲା।
ବହୁତ ଗୁଡ଼ା ଲୋକ ପାଟି କରୁଥିଲେ, ବିଷ ଖାଇ ଦଉଛି, ବିଷ ଖାଇ, ଖାନି ଖାନି କଣ?
ବଟ୍ ବୁରାରେ କ'ଣ ଅଛି ସେ ତାଙ୍କରି ଘର ଲୋକ ଜାଣିଥିବେ ନା, ଆମେ ତ ଅଲଗା ଘର ଲୋକ ନା, ଆମେ ଜାଣିବୁ। ହଁ, ବଟ୍ ଦୂରରେ ନା, ଅନ୍ଧାରରେ ରାତିରେ ଜଣା ପଡୁନି କ'ଣ ଅଛି କହିକି। ଦିନରେ ହେଇଥିଲେ ବା ଜାଣିଥାନ୍ତୁ କ'ଣ ଅଛି। ବଟ୍ ସେ କହୁଛନ୍ତି ଯାହା ବି ପଏଜନ୍ ଥିଲା କହିକି।
ବହୁତ ଲୋକ ବି ପାଟି ବି କରୁଥିଲେ, ବିଷ ଥିଲା।
ନିହାତି ସାର୍, ଏଠି 200-300 ଲୋକ ଖଣ୍ଡେ ଗାଁ ଲୋକ ପୁରା ଜମା ହେଇଥିଲା। ଗୋଟେ ହାତୀ କେବେ ଆସନ୍ତିନି ଏପଟେ ହାତୀ, ଯେତେବେଳେ ଆସିଛନ୍ତି ସେ ଛୁଆ ବଡ ପିଲା ସବୁ ଆସିଥିଲେ। ହଁ, ତ ଦେଇକି ନେଇକି ଛାଡ଼ିଲୁ। ଆଉ ନା ସେ ହାତୀ ଆରାମସେ ଗଲା, କିଛି ହେଇନି ସେତେ ପର୍ଯ୍ୟନ୍ତ। ଆମେ ଘଣ୍ଟେ ଖଣ୍ଡେ ଏପଟରୁ ଆସିକି ଲାଇକ୍ 1 କିଲୋମିଟର ଖଣ୍ଡେ ରାଉଣ୍ଡ କଲା ଗାଁ ଗୋଟେ, ତ କିଛି ହେଇନି ସେତେବେଳେ। ନାଇଟ୍ ଟାଇମ୍ ନା, ଯଦି କିଏ ଦେଖିଥିବ, ଯାହା ଟର୍ଚ୍ଚ ଲାଇଟ୍, କରେଣ୍ଟ ତ କଟା ଥିଲା ନା, କରେଣ୍ଟ ନଥିଲା, ଓନ୍ଲି ଟର୍ଚ୍ଚ ଲାଇଟ୍ରେ ଯାହା।
ଆଚ୍ଛା।